ରଚିଲା ଆଉ ଗୋଟିଏ ଇତିହାସ। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ସଫଳ ଉତ୍କ୍ଷେପଣ ହେଲା 36ଟି ବ୍ରଡବ୍ୟାଣ୍ଡ ସାଟେଲାଇଟ୍। ଇସ୍ରୋର ସବୁଠାରୁ ଓଜନିଆ ରକେଟ୍ LVM3ରୁ ହେଲା ଉତ୍କ୍ଷେପଣ। ଆସନ୍ତା ଜୁନ୍ରେ ଚନ୍ଦ୍ରାୟନ 3 ଲଞ୍ଚ ପାଇଁ ଇସ୍ରୋର ଯୋଜନା। ଟି20 ମହାକୁମ୍ଭ ଆଜି ସୁପର ସଣ୍ଡେରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ମେଲବର୍ଣ୍ଣରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ବ୍ଲୁ ବ୍ରିଗେଡ୍। ପାକିସ୍ତାନର ଆଟାକିଂ ବୋଲିଂ ଲାଇନ୍କୁ ମାତ୍ ଦେବା ହେବ ମୁଖ୍ୟ ଲକ୍ଷ୍ୟ। ବାଲେଶ୍ୱର ଆର୍ତ୍ତକ ବିରାଜ ରୋଡରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକ ଆହତ, ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଫେରାର। ଘଟଣାର ତଦନ୍ତ କରୁଛି ବାଲେଶ୍ୱର ଟାଉନ ଥାନା ପୋଲିସ। ଅର୍ଚ୍ଚନା ନାଗଫାସ ମାମଲାରେ ତେଜୁଛି ରାଜନୀତି। ପୋଲିସ କମିଶନର ଅଫିସ ଆଗରେ ଧାରଣାରେ ବିଜେପି। ରାତି ତମାମ ଧାରଣାରେ ବସିଲେ ନେତା ଓ କର୍ମୀ। ଗତକାଲିଠାରୁ ବିକ୍ଷୋଭ ପ୍ରଦର୍ଶନ କରୁଛି ଦଳ। ଅର୍ଚ୍ଚନା ଲିଙ୍କରେ ଥିବା ନେତା ଏବଂ କର୍ମୀଙ୍କୁ ଗିରଫ ପାଇଁ ଦାବି। ବଙ୍ଗମୁହାଁ ବାତ୍ୟା ସିତ୍ରାଙ୍ଗ। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଆଗାମୀ କିଛି ଘଣ୍ଟାରେ ଗଭୀର ଅବପାତର ରୂପ ନେବ। ଓଡ଼ିଶା ଉପକୂଳରୁ 250 କିଲୋମିଟର ଦୂରରେ ବାତ୍ୟା ଗତି କରିବା ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଜିଲ୍ଲାରେ ବର୍ଷାର ରହିଛି ସମ୍ଭାବନା। ଝଲସୁଛି ଅଯୋଧ୍ୟା। ଦୀପାବଳି ପାଇଁ ନବବଧୂ ଭଳି ସଜେଇ ହୋଇଛି ଶ୍ରୀରାମଙ୍କର ଜନ୍ମଭୂମି। ଆଜି ସନ୍ଧ୍ୟାରେ ଦୀପୋତ୍ସବ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାମ ମନ୍ଦିର କାର୍ଯ୍ୟର ଅନୁଧ୍ୟାନ କରିବା ସହିତ ପୂଜା କରିବେ। ସରଯୁ ନଦୀ କୂଳରେ ଲାଗିବ 18 ଲକ୍ଷରୁ ଅଧିକ ଦୀପ। 3 ଦିନ ଯାଏଁ ହେବ ରଙ୍ଗାରଙ୍ଗ ଲେଜର ଶୋ। ଏବଂ ଧନତେରସ ଅବସରରେ ସୁନା କିଣିବାକୁ ଗହଣା ଦୋକାନରେ ଭିଡ଼। ଜୁଏଲାରୀ ବ୍ୟବସାୟୀ ଗ୍ରାହକଙ୍କୁ ଦେଉଛନ୍ତି ଭଳି କି ଭଳି ଆକର୍ଷଣୀୟ ଅଫର। ସେପଟେ ଭଦ୍ରକ, ଯାଜପୁରରେ କାଳୀପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମୁମ୍ବାଇରେ ଦିୱାଲି ପାର୍ଟିରେ ଜମିଲା ସେଲିବ୍ରିଟିଙ୍କର ଭିଡ଼। ବିଗ୍ ବିଙ୍କ ଠାରୁ କପିଲ ଶର୍ମା ସବୁ ହେଲେ ଏକାଠି।